ଆଜି ନଭେମ୍ବର 12। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ଆଜି ସକାଳୁ ସକାଳୁ ମୁଁ ମୋର ସବୁ କାମ ସାରି ଆମେ ସମସ୍ତେ ବାହାରି ପଡ଼ିଥିଲୁ ଚକଗଡ଼ିଆ ଶାସନ, ମାନେ ଆମ ଗାଁକୁ। ସେଠି ଯାଇକି ପହଞ୍ଚିକି ଆମ ସମସ୍ତଙ୍କର ପଢ଼ୁଆ ଲୁଗା ଆମ ବଡ଼ବାପା ପୂଜା କରିଦେଇଥିଲେ। ପଢ଼ୁଆ ଲୁଗା ପୂଜା କରିସାରିଲା ପରେ ଆମେ ଯେତେ ଜଣ ପଢ଼ୁଆ ଥିଲୁ, ସମସ୍ତେ ନୂଆ ଲୁଗା ପିନ୍ଧିଥିଲୁ। ପ୍ରଥମେ ଆମ କୁଳଦେବତା ରଘୁନାଥଙ୍କୁ ପ୍ରଣାମ କରିଥିଲୁ। ତାପରେ ଯେତେ ଜଣ ଘରେ ଗୁରୁଜନ ଥିଲେ, ସମସ୍ତଙ୍କୁ ଆମେ ଜୁହାର ହେଇଥିଲୁ। ଆଜିର ଦିନଟି ସବୁଦିନ ପରି ନଥିଲା। ଆଜି ଦିନଟି ବହୁତ କିଛି ଅଲଗା ଥିଲା, କାରଣ ଆଜି ବହୁତ ଖୁସିର ଦିନ ଥିଲା। ଯେହେତୁ ପ୍ରଥମାଷ୍ଟମୀ ଥିଲା, ଆମେ ଯେମିତି ଯାଇଥିଲୁ ସେମିତି କକା ଖୁଡ଼ି ମଧ୍ୟ ଆସିଥିଲେ। ଫ୍ୟାମିଲି ତ ଆମର ବହୁତ ହିଁ ବଡ଼ ଫ୍ୟାମିଲି, କିନ୍ତୁ ସମସ୍ତଙ୍କର କର୍ମମୟ ଜୀବନ ଭିତରେ ସମସ୍ତେ ଏତେ ବ୍ୟସ୍ତ, ତ ସବୁ ଫଙ୍କସନରେ ସମସ୍ତେ ଆସିପାରନ୍ତି ନାହିଁ। କିନ୍ତୁ ଆମେ ଯେହେତୁ ଆମେ କିଛି ପାଖାପାଖି ରହିଥିଲୁ, ତ ସମସ୍ତେ ଆସିକରି ଆମେ ଏକଜୁଟ ହେଇଥିଲୁ। ଆଉ ସମସ୍ତେ ସାଙ୍ଗରେ ମିଶିକରି ବସିକି ଖାଇବା ଆଉ ସବୁକିଛି ମିଶିକରି ଗୋଟେ ଜାଗାରେ ବସିକି କଥା ହେବା, ସେ ଜିନିଷ କିଛି ନିଆରା ଥିଲା। ଆମ ଘରର ସବୁଠୁ ବଡ଼ ବୋହୂ ହେଲେ ମୋ ବଡ଼ ଯା। ସେ ହେଉଛନ୍ତି ଆମ ନାନୀ ଅନ୍ନପୂର୍ଣ୍ଣା। ତାଙ୍କ ନାଁ ହେଉଛି ଅନ୍ନପୂର୍ଣ୍ଣା। ସେଥିପାଇଁ ତ ଯେହେତୁ ତାଙ୍କ ନାଁ ଅନ୍ନପୂର୍ଣ୍ଣା, ସେଠି ପୁଣି ଖାଇବାର ଅବହେଳା ହେବ କେମିତି? ବହୁତ କିଛି ସକାଳୁ ସକାଳୁ ଉଠି ନାନୀ ଆମ ସମସ୍ତଙ୍କ ଲାଗି ବନେଇ ଦେଇଥିଲେ ଏତେ ସୁନ୍ଦର ସୁନ୍ଦର ଖାଇବା, ପତଳା ପତଳା ସରୁ ଚକୁଳି, ତା ସାଙ୍ଗରେ ସାମ୍ବର, ଚଟଣି ଆଉ ବିଭିନ୍ନ ଭୋଗରାଗ। ତ ଏଇଟା ହେଲା ଆମର ଫ୍ୟାମିଲି, ଯେଉଁଟାକି ଆମେ ଗୋଟେ ଜାଗାରେ ବସିକି ଖାଇଥିଲୁ ସାଙ୍ଗରେ ଆଉ କଥା ହୋଇ କରି ଖାଇଥିଲୁ। କେତେ ଜଣ ପ୍ରଥମାଷ୍ଟମୀରେ ଏଣ୍ଡୁରି ପିଠା ଖାଆନ୍ତି, କେତେ ଜଣ ବିଭିନ୍ନ ବିଭିନ୍ନ ନିଜ ନିଜ ପସନ୍ଦର ଖାଆନ୍ତି ପିଠାପଣା। କିନ୍ତୁ ଆମ ଘରେ କିଛି ଅଲଗା। ଆମ ଘରେ ବଡ଼ ବାପା ଆଉ ବଡ଼ ମା ଭଲ ପାଆନ୍ତି ପତଳା ପତଳା କଣା ହେଇଥିବା ସରୁ ଚକୁଳି, ତା ସାଙ୍ଗରେ ସାମ୍ବର, ତା ସାଙ୍ଗରେ ଚଟଣି। ଏଇ ଯେଉଁ ପରମ୍ପରା ଆଜିକି ପାଖାପାଖି କିଛି 25-30 ବର୍ଷର, ଯେହେତୁ ଏତେ ଦିନ ହେଲାଣି ଚାଲି ଆସିଛି, ତ ସବୁ ବର୍ଷ ହିଁ ପ୍ରଥମାଷ୍ଟମୀରେ ଚକୁଳି, ତା ସାଙ୍ଗରେ ସାମ୍ବର, ତା ସାଙ୍ଗରେ ଚଟଣି, ତାକୁ ଛାଡ଼ିକି ଅଲଗା କିଛି ବି ଆଡ଼୍ ହେଇଥାଏ, ବଟ୍ ଏଇ ତିନିଟା ଜିନିଷ ତ କେବେ ବି ମାନେ ବନ୍ଦ ହୁଏ ନାହିଁ। ଇଏ ପରମ୍ପରା ଚାଲିଛି। ମୋ ବଡ଼ ଯା ମାନେ ଆମ ନାନୀ ଖାଲି ମାନେ ଖାଇବାରେ ନୁହେଁ, ବହୁତ ଗଛ ପ୍ରେମୀ ବି ସେ। ବହୁତ ସୁନ୍ଦର ଗଛ ବି ଲଗାନ୍ତି। ଆମ ବାଡ଼ିରେ ଏମିତି କିଛି ଗଛ ନାହିଁ ଯେଉଁଟାକି ନାହିଁ। ଯେହେତୁ ଏତେ ଦିନ ପରେ ଆମେ ଗାଁକୁ ଯାଇଥିଲୁ, ଆଉ ବଡ଼ ବାପାଙ୍କର ତ ଖୁସି କହିଲେ ନ ସରେ। ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଥିଲୁ। ଯେହେତୁ ବଡ଼ବାପା ଆରମ୍ଭ କରିଦେଇଥିଲେ, କ'ଣ ଖାଇବ, ଏଟା ଖାଇବ, ସେଟା ଖାଇବ, ବଡ଼ ମା ବି ଆଉ ବଡ଼ ବାପା ବି। ତ ଝିଅ ଯାଇକି କହିଥିଲା, ମୁଁ ତାଳ ଗଜା ଖାଇବି। ତ ସାଙ୍ଗେ ସାଙ୍ଗେ ବଡ଼ ବାପା କହିଦେଇଥିଲେ, ଚାଲ ସମସ୍ତେ କାଟି କରି ଖାଇବା। ତ ବଡ଼ ବାପା।